ଆର୍ ଇ ଯେନ୍ ଇଟା କାଁ ବୋଲସନ୍ ଇଟା?
ବିଲାତି ଏଟା।
ବିଲାତି 60 ଟଙ୍କା କିଲୋ।
ହଏ ଆଜ୍ଞା।
ଏଇ ଯେନ୍ 80 ଚାଲିଛେ ସେଟା କେନ୍ତା?
ଏଟା ହାଇବ୍ରିଡ୍ ଆଜ୍ଞା।
ଭଦ୍ରି ମାଛ କେତେ ଆଜ୍ଞା ଏଇଟା?
160 ଟଙ୍କା।
160 ଟଙ୍କା। ବବାର ସକାଳ ସକାଳ ବିକି ଆଣିଛନ୍ କୋବି, ଦେଖ ପୁରା କେତେ ଫ୍ରେଶ୍ ଦେଖ। ହଁ, ତ 20 ଗ୍ରାମ କି ଏଇଟା କେନ୍ତା? 20 ଗ୍ରାମ। ନମସ୍କାର ଭାଇ ଭଉଣୀମାନେ, ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଗୋଟେ ନୂଆ ବଜାର ବ୍ଲକରେ। ତ ଭାଇମାନେ ଦେଖ, ମୁଇଁ ଆଜି ସକାଳ ସକାଳ ଆସିଯାଇଛେ ଯେନ୍ଟା ଆମର ଗୋଲାମୁଣ୍ଡା ବ୍ଲକରେ ପଡ଼୍ସି ବୃନ୍ଦାବାହାଲ ଗାଁ। ବୃନ୍ଦାବାହାଲ ଗାଁ ଦେଖ କେନ୍ତା ଏନ୍ତା ଦିଶି। ଆର୍ ଏନେ ବହୁତ ବଢ଼ିଆ ଚାର ଛକ ଗୋଟେ ଅଛେ, ଆପଣମାନଙ୍କୁ ପଛେ ଦେଖେଇଦେମି। ଆର୍ ଇନୁ ଆକ୍ଚୁଆଲି ଭାଇମାନେ ଚାର ଛକରେ ଆପଣମାନଙ୍କୁ ସବୁ କିଛି ଦେଖବାକେ ମିଲବା, ଆର୍ ଜାଣା ଚାହିଁବେ ସେଟା ଏଇ ଜାଗାରେ ମିଳିଯାଇସି। ତ ଇନୁ ଭାଇମାନେ ଗୋଟେ ବଜାର ବଏସି, ଯେନ୍ଟା ଆମର ବୁଧବାର ବଜାର ବଏସି। ଆର୍ ସେ ବୁଧବାର ବଜାର ବି ଆପଣମାନଙ୍କ ସବୁ କିଛି ଏ ଜାଗାରେ ଉପଲବ୍ଧ ଅଛେ। ଦେଖ କେଡ଼େ ବଡ଼ ବଡ଼ ଗାଡ଼ି ମଟର ଚାଲୁଛେ। ଆର୍ ଏଇଟା ପଡ଼୍ସି ଭାଇମାନେ ଗୋଲାମୁଣ୍ଡା ଆର୍ ଆମର ଧର୍ମଗଡ଼ ମଝିରେ ଏଇ ଗାଁଟା ପଡ଼୍ସି। ତ ବୃନ୍ଦାବନ ହେଲା ପଞ୍ଚାୟତ ପଡ଼ୁଛେ, ଆର୍ ବୃନ୍ଦାବାଲର ବ୍ଲକ ହେଲା ଗୋଲାମୁଣ୍ଡା। ତ ଭାଇମାନେ ଚାଲ, ମୁଇଁ ଆପଣମାନଙ୍କୁ ଟିକେ ବୃନ୍ଦାବାଲ ଏରିଆ କେନ୍ତା ଦିଶୁଛେ ତ ଟିକେ ପହିଲା ଦେଖେଇ ଦେସି, ତାପରେ ବଜାର ଆଡ଼କେ ଯିମା। ଭାଇମାନେ ଦେଖ, ଏଇଟା ହେଲା ବୃନ୍ଦାବାଲର ମେନ୍ ଛକ, ଯେନ୍ଟା ଆମେ ସେଆଡ଼ୁ ଆସିଲେ ଆମର ଗୋଲାମୁଣ୍ଡା ସିନାପାଲି ପଡ଼୍ସି କିନି। ତାପରେ ଇଆଡ଼େ ଯେନ୍ତା ବଡ଼ ବଡ଼ ଲଗା ହେଇଛେ, ଇଆଡ଼େ ବା ଆମର ଜୁନାଗଡ଼, ତାପରେ ରେଙ୍ଗସାପାଲି, ତାପରେ ଭବାନୀପାଟଣା ଆଡ଼ୁ ଆମେ ଆସିପାରମା ଦେଖ। ଆର୍ ଇଆଡ଼େ ଯେନ୍ଟା ଆମର ଯାଇଛେ ଧର୍ମଗଡ଼, ରାୟପୁର, ଆମପାଣି, ଏଇଟା ଯାଇଛେ ସବୁ ଦେଖ। ଆଉ ଏଇଟା ଗୋଟେ ଛୋଟିଆ ଅଟୋ ଷ୍ଟାଣ୍ଡ ଅଛେ। ଆର୍ ବଜାରଟା ଭାଇମାନେ ଆଗାଡ଼େ ବସି। ତ ଚାଲ ବଜାର ଆଡ଼େ ଟିକେ ଯିମା। ଇ ଆଖେ ପାଖେ କାଁଟା ଅଛି ଟିକେ ଦେଖମା, ତାପରେ ବଜାର ଭିତରେ ଢୁକମା। ଉଟିଆ ଟାଉନ୍ ଭଳିଆ ଦିଶୁଛେ। ଆର୍ ଇନ ସବୁ କିଛି ଆପଣ ମନକେ ମିଳିଯିବା, ଏନ୍ତା ନାଇଁ କି କାଇଁ ଜିନିଷ ନେଇ ମିଲି। ଦେଖ, ସ୍କୁଲ ଛୁଆମାନେ ତାଙ୍କର ସ୍କୁଲ ଯିବାକେ ରେଡ଼ି ହେଇଗଲେନେ। ଏଇଟା ଜଷ୍ଟ 9:30 ବାଜି ଯାଇଛେ। ତ ଆପଣମାନକେ ଦିଶୁଥିବା ରୋଡ଼ ପରେ ଦେଖ, ପୁରା ସବୁ ପୁରା ଛୋଟିଆ ଟାଉନ୍ ଭଳିଆ ଦିଶୁଛେ, ସବୁ କିଛି ବୃନ୍ଦାବାହାଲ ଛକରେ ମିଳିଯିବା। ତ ଚାଲ ଟିକେ ଆଗକେ ଯିମା ଚାଲ। ଭାଇମାନେ ଦେଖ, ଏଇଟା ବୃନ୍ଦାବାଲର ବସ୍ ଷ୍ଟପ୍। ଯେନ୍ ସମସ୍ତଙ୍କର ଗାଁରେ ବସ୍ ଷ୍ଟପ୍ ନେଇ କାଏଁ, ଏଇଟା ବୃନ୍ଦାବାଲର ବସ୍ ଷ୍ଟପ୍ ହେ। ଆର୍ ଇନୁ ଆକ୍ଚୁଆଲି ଭାଇମାନେ ରୋଡ଼ ତରାରୁ ଆମର ବଜାରଟା ଷ୍ଟାର୍ଟ ହେସି। ଦେଖ, ଏଇଟା ସବୁ ଷ୍ଟାର୍ଟ ହେଲାନ ଇନ ବଜାରଟା ପହିଲା ରୋଡ଼ ତରା ବଜାର ବସିଛେ। ଦେଖ, ସମସ୍ତେ ନିଜର ନିଜର ଗୋଟେ ହପ୍ତାର ଲାଗି ଶାଗ ସବଜି ମାନେ ସବୁ ନେଇଯାଇଛନ୍। ଆର୍ ଅନେକ ଅନେକ ଦୂରୁ ଏଇଟା ବେପାରୀ ମାନେ ବେପାର କରି ଯାଇଛନ୍। ତ ଚାଲ ଟିକେ ବଜାର ସାଇଡ଼୍କେ ଯିମା। କାଇଁ ମାନେ ଆସିଗଲେନ ସମସ୍ତେ। ଆର୍ ଏଇଟା କାଲି ଗୁରୁବାର ପଡ଼ବା କିନି, ହେଥିଲାଗି ଫଳମୂଳ ମାନେ ସବୁ ଧରିକି ରହିଛନ୍। ଦେଖ ଆମ ଦୋକାନୀ ଭାଇ ମାନେ ଗୁରୁବାର ଲାଗି ସ୍ପେଶାଲ ଆଣିଛ କେଁ? ହଏ, ଏ ସେଉ କେତେ? ସେଉ 140 ଅଛେ, ସ୍ପେଶାଲ ଗୁରୁବାର ଲାଗି ତ। ହଁ, ଠିକ୍ ଅଛି। କଦଳୀ କେତେ ଏଇଟା? 50 ଟଙ୍କା। ଦେଖ, ଏଇଟା ସବୁ ରୋଡ଼ ତରା ଆମର ଭାଇମାନେ ଯେନ୍ ବଜାର ନେଇ କରି ଯାଇଛନ୍ କେ ସବୁ ଗାଡ଼ି ଲଗେଇଛନ୍। ଦେଖ ଏଇଟା, ଆଉ ଏଇଟା ହେଲା ମେନ୍ ରାସ୍ତା ଯାଇଛେ। ଏଇଟା ମେନ୍ ରାସ୍ତାରେ ଏଇଟା ପୁରା ହାଇୱେ ନେଇ ବୋଲସନ୍ କା, ହାଇୱେରେ ଚାଲିଛେ। ଦେଖ, ବେଗ୍ ଫେଗ୍ ମାନେ ଓହ୍ଲେଇଛନ୍ ବଜାରରେ ସମସ୍ତେ ଆସିଗଲେ। ଦେଖ, ଗାଡ଼ି ଯଦି ଆସିଗଲା ନା ସମସ୍ତେ ବଜାର କରି ଆସିଗଲେନେ। ତ ଚାଲ, ଏଇଟା ହେଲା ସେ ବଜାରର ଏଣ୍ଟ୍ରି ଗେଟ୍ ନେଇ କେଁ। ସବୁ ବଜାରରେ ଗୋଟେ ଗୋଟେ ଏଣ୍ଟ୍ରି ଗେଟ୍ ଥିସି। ତ ଏଇଟା ହେଲା ବଜାରର ଏଣ୍ଟ୍ରି ଗେଟ୍। ତ ଗାଡ଼ି ଲାଗି ଯାଇଛେ। ଆଉ ଏଇଟା ହେଟା ଲୋକମାନେ ଏଇଟା ତାଙ୍କର ଘେନା ବେଗନା କରି ଯାଇଛନ୍। ଆର୍ ଆମର୍ ଗାଁ ଭଇର ଭାଇମାନେ, ଚାଷୀ ଭାଇମାନେ ସବୁ ନିଜର ପନିପରିବା ଯେତ୍କି ନେଇ ଚଲସି କି ଆମର୍ ଗୋଟେ ହପ୍ତାରେ ସବୁ ଧରିକି ରହିଛନ୍। ତ ଚାଲ ଟିକେ ଏଣ୍ଟ୍ରି ଗେଟ୍ ଭିତରକେ ଯିମା। ଇଆଡ଼େ ସବୁ କିଛି ବସିଛେ। ଦେଖ, ବୋବା ଗୋଟେ ଏଇଟା ବୋଗା ବେଗ୍ ମାନେ କେତେ କେତେ ଏଇଟା? ନାଇଁ ଗୋ, କେତେ କେତେ ଟଙ୍କା ବେଗ୍ ବୋଲୁଛେ? ଏଇଟା 50 କେ 30। ଆର୍ 20ର ନାଇଁ ନେ କେ? 20ରେ ବି ଅଛି। ହଁ, ଠିକ୍ ଅଛି ବୋବା। ହେଁ, ଚାଲ ଯିମା ଭିତରକେ। ଭିତରେ ଦେଖ, ରୋଡ଼ ତୁରା ସବୁ ଜିନିଷ ମାନେ ବସେଇଛନ୍। ଯେତ୍କି ବଜାରରେ ମିଲସି କେ ସବୁ ଜିନିଷ, ସେନ ବି ସବୁ ଜିନିଷ ମାନେ ଅଛେ। ତ ଦେଖ କୁଲା, ଏଇଟା କୁଲା ମାନେ ବସେଇଛନ୍। କୁଲା କେତେ କେତେ ଟଙ୍କା ଗୋ ଏଇଟା?
ଏଟା 230।
ଏଇଟା 230।
ଏଇଟା 180।
180। ଆଉ ଏ ଖରାଟା ଜାଡ଼ୁ ଏଇଟା?
ଏଟା 50।
50 ଟଙ୍କା। ଲୋକ ନଉଛନ୍ ତ?
ହଁ।
ଏ ମାନେ ଦେଖ, ବଜାର ପୁରା କେତେ ଭିଡ଼ ହେଇଗଲାନେ, ଟାଇମ୍ ବି ହେଇଗଲାନି ବଜାର ଟାଇମ୍। ଯେନ୍ଟାକି ଆମର୍ ଗାଁ ଭଇର ଲୋକମାନେ ଆସିକିରି ଏଇଟା ସବୁ ଘିନା ବିକିନା ଚାଲିଛନ୍। ଆମର୍ ଚାଷୀ ଭାଇମାନେ ତାଙ୍କର ଯେନ୍ ବାଡ଼ିରେ ନେଇ କରିଥିଲେ କେ ଶାଗ ସବଜି ସବୁ ଏଇଟା ବିକି ହେଇଛନ୍।
ଏ ଦେଖ, ଇଆଡ଼େ କେତେ ଫଳମୂଳ। କାଲି ଗୁରୁବାର ନି ପଡ଼ବା କେ, ଗୁରୁବାର ଲାଗି ସ୍ପେଶାଲ ଫଳମୂଳ ବି ପୁରା ବହୁତ କରି ଆସିଯାଇଛେ। ଦେଖ, ଯେନ୍ତା ଫଳମୂଳ ଦରକାର ଆପଣମାନଙ୍କୁ ସବୁ ମିଳିଯିବା। ଏ ଦେଖ, ସ୍ପେଶାଲ ଗୁରୁବାର ଲାଗି ଖାଲି ଫଳମୂଳ ସବୁ ଜିନିଷ ହେଇଛନ୍, ପୁରା ଫ୍ରେଶ୍ ଜିନିଷ ଧରିକି ରହିଛନ୍। ତ ଚାଲ ଆଗକେ ଟିକେ ଦେଖ, କେତେ ବଢ଼ିଆ ବଢ଼ିଆ କରି ସଜେଇକି ରଖିଛନ୍ ପନିପରିବା। ଦେଖ, ଯେନ୍ ପୁରା ଲାଇନ୍ ହିସାବରେ ପନିପରିବା ପୁରା ସଜେଇକି ରଖିଛନ୍। ଦେଖ, ଆପଣମାନକେ ଯେନ୍ତା ଯେନ୍ତା ଦରକାର କିନି ସବୁ ମିଳିଯାଉଛେ। ଦେଖ, ପୁରା ସାଇଜ୍। ତ ଚାଲ, ସବୁ ବଜାରରେ ଟମାଟର ପଚରାଲା, ଏ ବଜାର ଟିକେ ପଚରାମା ଚଲ। ଏଟା ଦେଶୀଟା କେ? ଏଇଟା
ହଏ, ଦେଶୀ ବେଦରା 60 ଟଙ୍କା କିଲୋ।
60 ଟଙ୍କା କିଲୋ।
ହଏ ଆଜ୍ଞା।
ଏଇ ଯେନ୍ 80 ଚାଲିଛେ, ସେଟା କେନ୍ତା?
ଏଟା ହାଇବ୍ରିଡ୍ ଆଜ୍ଞା।
ହାଇବ୍ରିଡ୍ ଯେ ଦେଶୀ?
ହଏ। ଦେଶୀରେ ବେଶୀ ଭିଟାମିନ୍ ଅଛି।
ନାଇଁ, ଦେଶୀଟା ଭିଟାମିନ୍ ଅଛେ, ରେଟ୍ କମ୍ ପଡ଼ୁଛେ ନେ।
ହଏ।
ଆର୍ ହାଇବ୍ରିଡ଼୍ରେ 80 ଟଙ୍କା।
ହଏ, ସୁନ୍ଦର କେ ଦେଇ ନଉଛନ୍ ଆଜ୍ଞା, 80 ଟଙ୍କା।
ସୁନ୍ଦରକେ ଦେଖିକି ନଉଛନ୍। ଚାଲ, ଠିକ୍ ଅଛେ। ଏଇ ଯେନ୍ ଆମ ଝୁନଗା କେ ଏଇଟା କି ବରବଟି?
ବରବଟି।
ବରବଟି କେତେ ଟଙ୍କା କିଲୋ ଏଇଟା?
ବରବଟି 60 ଟଙ୍କା ଆଜ୍ଞା।
60 ଟଙ୍କା।
ହଏ।
ଠିକ୍ ଅଛି ଆଜ୍ଞା, ଧନ୍ୟବାଦ। ବଜାର କେତେ ଭିଡ଼ ହେଇଗଲାନେ ଦେଖ। ଦେଖିଲ, ବଜାରରେ ଆମର ବୃନ୍ଦାବାହାଲ ବଜାରରେ ଭଜାଟା ହେଇଗଲା 60 ଟଙ୍କା ଆର୍ ବଢ଼ିଆ ଚାଲିଛେ। ଦେଖ, ଲୋକମାନେ ବି ଆସିଗଲେନେ, ସବୁ ନିଜର ନିଜର ଗୋଟେ ହପ୍ତାର ଶାଗ ସବଜି ନେବାକେ ସମସ୍ତେ ଆସିଯାଇଛନ୍। ଦେଖ, ଆର୍ କୋବି ମାନେ ପୁରା ଫ୍ରେଶ୍ ଫ୍ରେଶ୍ ବିକୁଛନ୍। ଦେଖ, ଏ କୋବି ଡାଲ ଦେଖ, ସବୁ ପୁରା ଫ୍ରେଶ୍ ହେଇଛେ। ଦେଖ, ଏ ଦେଖ, କନ୍ଦା ମାନେ ବି ସବୁ ଜିନିଷ ଯେନ୍ତା ଆମର ନେଇ ଚଲସି ଚଲନି ସାମାନ ମାନେ ଏଟା ବସେଇଛନ୍। ଦେଖ, ଆର୍ ନିଜର ନିଜର ଗୋଟେ ହପ୍ତାର ଶାଗ ସବଜି ନେବାକେ ଆଇଛନ୍। ଆଜ୍ଞା ଗୋଟେ ବସିଛନ୍, ଏଇଟା କରଲା ଧରିଛନ୍, ଏଇଟା କୋବି। ଆଜ୍ଞା, କୋବି କେତେ ଚାଲିଛି ଏଇଟା?
କୋବି 101 ଟଙ୍କା।
ଆଉ ଯେନ୍ ଟମାଟର କେତେ ଏଇଟା?
60 ଟଙ୍କା।
60 ଟଙ୍କା।
ବାଇଗଣ 50 ଟଙ୍କା।
ବାଇଗଣ 50 ଟଙ୍କା।
କରଲା 80 ଟଙ୍କା।
କରଲା ସେଇଟା ଟିକେ କମ୍ ହେଲା କେ ଭେଜାର ରେଟ୍?
ବଜାରରେ କମ୍ ହେଲା।
କାଲି ତ ଥିଲା 80 ଟଙ୍କା।
କାଲି 80 ଟଙ୍କା।
ଆଜି ରାତାରାତି କମ୍ ହେଇଯାଇଛେ।
ଆଜି 60 ଟଙ୍କା। କମିଯାଇଛି।
ଠିକ୍ ଅଛି ଆଜ୍ଞା, ଧନ୍ୟବାଦ। ତ ଚାଲ ଭାଇମାନେ, ଆଉ ଟିକେ ଆଗକେ ଯିମା। ସବୁ ଇନ ଆମର ଚାଷୀ ଭାଇମାନେ ଏଖା ଅଛନ୍, ଆଉ ଦୁସରା ନାଇଁ, ବଡ଼ ବଡ଼ ବେପାରୀ ନାଇଁ, ଖାଲି ଚାଷୀ ଭାଇ ଭରି ହେଇଛନ୍। ଦେଖ, କାଣା ଆଜ୍ଞା, ସେମି କେତେ ଟଙ୍କା ଏଇଟା? 100 ଟଙ୍କା। ସେମି ଏଇଟା ଘରଟା କି ବେପାରୀ? ବେପାରୀଟା ବୋଲେ ସିଆଡ଼େ କେନୁ ଆଡ଼େ ଆନିକରି ଆପଣମାନକେ ଦେଇ ଦଉଛନ୍, ଆପଣମାନେ ବିକୁଛନ୍। ଠିକ୍ ଅଛି ଆଜ୍ଞା, ଧନ୍ୟବାଦ। ସମସ୍ତେ ନିଜ ନିଜର ବଜାର କରି ଚାଲିଛନ୍। ସବୁ ପୁରା ତାଜା ତାଜା ଫ୍ରେଶ୍ ମାଲ ଆଇଛେ। ଦେଖ, ପୁରା ସବୁ ପୁରା ଫ୍ରେଶ୍। ଏ ଦେଖ, ଇଆଡ଼େ ଚାଲ, ଇଆଡ଼େ ବି ସବୁ ପୁରା ଫ୍ରେଶ୍ ଜିନିଷ ମାନେ ବସିଛେ। ଦେଖ, ତ ଚାଲ, ଇ ଆଜ୍ଞା ଗୋଟେ କଦଲୀ ଧରିଛନ୍, କଦଲୀ ଟିକେ ପଚରାମା କେତେ ଟଙ୍କା ନଉଛନ୍ ଯେ। ବାବା, ଏ କଦଲୀ କେତେ ଟଙ୍କା ଗୋ କିଲୋ? 40 ଟଙ୍କା। ଲୋକ ନଉଛନ୍ ତ 40 ଟଙ୍କାରେ? ବଜାରରେ ଭଲ ବିକ୍ରି ହଉଛେ ବୃନ୍ଦାବାହାଲ ବଜାରରେ? ଭଲ। ଟିକେ ଆଗକେ ଯିମା ଚାଲ। ଦେଖ, ସବୁ ପୁରା ସାଇଜ୍ ସାଇଜ୍ ହେଇକିରି ବସା ହେଇଛେ। ଦେଖ, ସମସ୍ତେ ପୁରା ସମାନରେ ବସିଛନ୍, ଆଉ କିଛି ଅସୁବିଧା ନାଇଁ ନା। ଆମର ଭାଇମାନେ ଦେଖ, ବଢ଼ିଆ ବଢ଼ିଆ ଜିନିଷ ମାନେ ଧରିକି ରହିଛନ୍, ଭାଜି ଶାଗ, ସୋରଷ ଭାଜି ଆର୍ ତାଜା କୋବି। ବାବା, ତୁ କୋବି କେତେ ଟଙ୍କା ଗୋ? 50 ଟଙ୍କା। ତ ଦେଖ, ପୁରା ଫ୍ରେଶ୍, ଏବେ ଏବେ ଏକା ବାଡ଼ିରୁ ତୁଲିକି ରହିଛନ୍ କୋବି। ଦେଖ, ଏ ବାଇଗଣ କେତେ ବାବା? ବାବା, ବାଇଗଣ 50, ସବୁ 50 50 ଚାଲିଛେ। ଟମାଟର ତ କମି ଯାଇଥିବା ନେ ଗୋ? ଟମାଟର କମି ଯାଇଛେ। 60 ଟଙ୍କା, 20 ଟଙ୍କା କମ୍ ହେଲା। ଠିକ୍ ଅଛି ବାବା, ଧନ୍ୟବାଦ। ଚାଲ ଭାଇ ମାନେ, ଆର୍ ଗୋଟେ ନୂଆ ଜିନିଷଟା ଆପଣମାନକେ ଦେଖେଇ ଦେବେ। ସକାଳ ସକାଳ ଆମର ବୃନ୍ଦାବାହାଲ ବଜାରରେ ବସିଛେ। ଦେଖ, ଏଇଟା କାଇଁ କନ୍ଦା ବାବା? ସିମଲିଆ କନ୍ଦା କେ। ଏଇଟା କେତେ ଟଙ୍କା କିଲୋ ଦଉଛ ଏଇଟା? କେତେ?
60 ଟଙ୍କା।
60 ଟଙ୍କା କିଲୋ ଦଉଛ ଯେ ଲୋକମାନେ ନେସନ୍ କି ନି?
ନେସନ୍।
ଏଇଟା ଘରେ କରିଛ କି ଜଙ୍ଗଲଟା ଏଇଟା?
ଘରେ କରା।
ଘରେ କରିଛ ବୋଲେ, ଘରେ କରିଛ ବୋଲେ ଏତ୍କି ବାହାରିছে।
ବାହାରିଛି।
ହଁ, ତ 20 ଗ୍ରାମ କି ଏଇଟା କେନ୍ତା?
20 କରି ଆନବାଟା।
20 ଗ୍ରାମ। ଲୋକମାନେ ନେସନ୍ ତ ବଜାର? ହଁ, ଠିକ୍ ଅଛି ବାବା, ଧନ୍ୟବାଦ। କୋବି ଦେଖ, ପୁରା ଫ୍ରେଶ୍। କୋବି କେ ଦେଖ ଆର୍ କୋବି ପତର କେ ଦେଖ, ଦୁଇଟା ଫ୍ରେଶ୍। ବାବା, ଏ କୋବି କେତେ ଟଙ୍କା ଏଇଟା?
80 ଟଙ୍କା।
80 ଟଙ୍କା କିଲୋ। ଯେ ତମେ ଏଇଟା ନିଜେ କରୁଛ, ନିଜେ କରୁଛ ବୋଲିକରି 20 ଟଙ୍କା ଛାଣବାର୍ ଲାଗି ପଡ଼ୁଛେ। ଆର୍ ଯଦି ବେପାରୀରେ ଆନତ ବୋଲେ ତମେ ସେ 20 ଟଙ୍କା ତମେ ପାଇତ। ତ ଭାଇମାନେ ଦେଖ, ବବାର ସକାଳ ସକାଳ ବିକି ଆଣିଛନ୍ କୋବି। ଦେଖ, ପୁରା କେତେ ଫ୍ରେଶ୍। ଦେଖ, କେତେ ମେହନତ ନେଇ କରିଥିବାର କୋବି ବାହାର କରାହେଇଛେ ନେ। ପାଏନ୍ ପନା ଲଗାବାଲେ ପଡ଼ୁଛି, କେତେ କାଁଟା ମେହନତ ହଉଛି, ତାପରେ କୋବି ଗୋଟେ ବାହାରୁଛେ। ଠିକ୍ ଅଛି ବାବା, ଧନ୍ୟବାଦ। ଦେଖ, ସବୁ କିଛି ଆମର ବୃନ୍ଦାବାହାଲ ବଜାରରେ ମିଳିଯାଉଛେ। ଚନା ମୁସୁରୀ ନେଇକିରି ଶାଗ, ଡାଲ, ଆଲୁ, ଟମାଟର, ପିଆଜ ସବୁ। ଦେଖ, ସମସ୍ତେ ଆମର ଚାଷୀ ଭାଇମାନେ ଆସିକିରି ବଜାର କରୁଛନ୍ ଆର୍ ଆମର ବେପାରୀ ଭାଇମାନେ ଦେଖ, ସମସ୍ତେ ଆନିକିରି ବସେଇଛନ୍। ତ ଇଆଡ଼େ ଦେଖିଲେ ଆମେ ଜାଣିଛ ତ, ଏଇଟା ଶୁଖୁଆ। ଶୁଖୁଆ ଏଇଟା ଦେଖୁଛ, ଶୁଖୁଆ ମାନେ କେତେ କେତେ ବାବା? 50 ଟଙ୍କା ପାଇକ୍ କେ? ଠିକ୍ ଅଛେ। ବଡ଼ମା କାଣା କାଣା ରଖିଛନ୍? ପୁଡ଼ାଜୁରି। ବଡ଼ମା, ପୁଡ଼ାଜୁରି ଗିଦା କେତେ ଏଇଟା? 50 ଟଙ୍କା।
ଆର୍ ଆମର ଚିଙ୍ଗରି? ଚିଙ୍ଗରି 50। ଲୋକମାନେ ନଉଛନ୍ ତ? ଠିକ୍ ଅଛି ବଡ଼ମା। ହେଁ, ଦେଖ, ପୁରା ଆଲୁ ଆର୍ ପିଆଜର ଗୁଦାମ ଦେଖ। ପୁରା ବସ୍ତା ବସ୍ତା ଆଣିଛନ୍, ମିର୍ଚା ଆଣିଛନ୍। ତ ଦେଖ, ପଚରାମା ଟିକେ ଆଲୁ ରେଟ୍ କେତେ ଅଛେ। ସବୁ ଯାହା ଦରକାର ନେଇ ସେ ହପ୍ତାରେ ଆମର ବର୍ଷକେ ସାମାନ ସବୁ ଜିନିଷ ଦରକାର ସେ ଆମର ଘରେ ଯେନ୍ଟା ଚାଲସି, ଭୋଜି ଭାତି, ଏକ୍ସିଆ ଘର, ଯେନ୍ଟା ଆମର ଘରେ ନେଇ ଖାଇସୁ, ଚନା ଦାଲ, ମୁସୁରୀ ଦାଲ, ତେଲ, ସାବୁନ, ଯେତ୍କି ଚନା ମଟର ମାନେ ସବୁ ଆଣିଛନ୍। ତ ସେନେ ଯେନ୍ ପିଆଜ ନେଇ ଦିଶୁଥିଲା, ପିଆଜ ଆର୍ ଆଲୁ ଦିଶୁଛି। ଦେଖ ତ, ପଚରଉ। ପିଆଜ କିଲୋ କେତେ ଆଜ୍ଞା?
20।
ଆର୍ ଆଲୁ?
20।
ତ ଏଇଟା କମିଛେ କି ବଢ଼ିଛେ କେ?
କମିଛି ଟିକେ।
କମିଛେ। ତ ଆମର ଏଇ ବୃନ୍ଦାବାହାଲ ହାଟେ ଭଲ୍ ଚାଲିଛେ ତ?
ହଁ, ଭଲ, ଏକ ନମ୍ବର।
ଏକ ନମ୍ବର ଚାଲିଛେ। ଆର୍ ଲୋକମାନେ ଭଲ୍ କରି ନେସନ୍ ତ?
ହଁ।
ଆର୍ ଆମର ଏଇ ଚନା ମୁସୁରୀର କିଛି ରେଟ୍ ଫେଟ୍ ଘଟାଘଟି କରିଛେ କେ?
101 ଅଛି, 120 ବାଲା ଅଛି।
ହଁ, ଚାଲ।
90 ବାଲା ଅଛି।
90 ବାଲା ଅଛି। ତ ଦେଖ, ଏ ସବୁ ଦେଖ, ଏ ସବୁ ପୁରା ରେଟ୍ ବି କମୁଛେ, ବଢ଼ୁଛେ, ବଢ଼ିଆ ଚାଲିଛେ। ଠିକ୍ ଅଛି ଆଜ୍ଞା, ଧନ୍ୟବାଦ।
ନମସ୍କାର।
ତ ଚଲି ଇଆଡ଼େ ଚାଲମା। ଆମର ମା ବଡ଼ି ମାନେ ଏଇଟା ଦେଖ, ଶାଢ଼ୀ ସୁଇଟର ସୁଟାର ଘିନା ଚାଲିଛେ। ତ ଆଜ୍ଞାଙ୍କର ଦୋକାନେ ଦେଖ, ପୁରା ସବୁ ପୁରା ଫ୍ରେଶ ମାଲ ଅଛି। ଦେଖ ଆଜ୍ଞାଙ୍କ ଦୋକାନେ। ଆଜ୍ଞା, ଶାଢ଼ୀ ମାନେ କେତେ କେତେ ଏଇଟା? 4000, 5000। ସମ୍ବଲପୁରୀ ତ ଏଇଟା? ଠିକ୍ ଅଛି। ତ ଦେଖ, ଇଆଡ଼େ ପୁରା ଆମ ଛୁଆ ମାନଙ୍କର ସୁଇଟର, ସମସ୍ତଙ୍କର ସୁଇଟର ମାନେ ଆର୍ ଜ୍ୟାକେଟ୍ ଆର୍ କୋଟ୍ ପ୍ୟାଣ୍ଟ ମାନେ ଅଛି। ଆଜ୍ଞା, ଏଇଟା କେତେ ଟଙ୍କା ଏଇଟା?
250 ପଡ଼ବା।
250 ବୋଲେ ଏଇଟା ଛୁଆମାନଙ୍କର, ବଡ଼ ମାନଙ୍କର ଏଇଟା?
ଛୁଆମାନଙ୍କ, ଛୋଟ ଛୋଟ ଛୁଆମାନଙ୍କର।
ଆଉ ବଡ଼ ମାନଙ୍କର କେତେ ପଡ଼ୁଛେ?
600, 700।
ଯେନ୍ଟା ଯେନ୍ ପଛାଡ଼େ ଲଟକା ହେଇଛେ ଏଇଟା ତ। ଠିକ୍ ଅଛି ଆଜ୍ଞା, ଧନ୍ୟବାଦ। ତ ଚାଲ, ଆର୍ ଟିକେ ଆଗକେ ଯିମା। ଦେଖ, ପୁରା କପଡ଼ା ଲତା ଆପଣଙ୍କ ଏଇ ବଜାର ଅସୁବିଧା ନାଇଁ ହୁଏ। ଦେଖ, ସବୁ ଜିନିଷ ମାନେ ଏଇ ବଜାରରେ ବସୁଛେ, କିଛି ଅସୁବିଧା ନାହିଁ। ତାହେଲେ ଇଆଡ଼େ ଦେଖ, ବଡ଼ ଫେନ୍ସି ଷ୍ଟୋର ଦୋକାନ ଗୋଟେ ଅଛି। ତ ଯେଉଁ ଫେନ୍ସି ଷ୍ଟୋର ଦୋକାନ ଆପଣଙ୍କୁ ଟିକେ ଦେଖେଇଦେ, ସେ କାଣା କାଣା ରଖିଛନ୍ତି। ଦେଖ ତ, ଦେଖ, ଯାହାକେ ଯେନ୍ତା ଦରକାର ସବୁ ଜିନିଷ ମାନେ ରଖିଛନ୍। ଦେଖ, ଦର୍ପଣ ନେଇକି ପନିଆ ଟିକଲି ସବୁ ଜିନିଷ, ଫେରାମ ଲଭଲି, ଶୀତର ମାସଟା ମାନେ ବି ଆସିଯାଇଛି। ଆଉ ସିଆଡ଼େ ଚୁଡ଼ି ଅଛି, ଦେଖମା ଚାଲ। ଦେଖ, ସବୁ ଚୁଡ଼ି ମାନେ ମଙ୍ଗଳସୂତ୍ର ଯାହାକେ ଯେନ୍ତା ଦରକାର ସବୁ ମିଳିଯିବା। ଚାଲ ଯିମା। ଦେଖ, ଇଆଡ଼େ ବଡ଼ମା ଗୋଟେ ବି ପୋଡ଼ା ଝୁରି ଆଉ ଶୁଖୁଆ। ଦେଖ, ସବୁଆଡ଼େ ଠାନ୍ ଠାନ୍ରେ ଶୁଖୁଆ ପୋଡ଼ା ଝୁରି ବସେଇଛନ୍। ଚାଲ।
ସେ ଛକ ପାଖେ।
ତ ଚାଲ ଯିମା ଇଆଡ଼େ। ଆର୍ ଶାଗ ସବଜି ବସେଇକିନା ସବୁ ଶାଗ ସବଜି ମାର୍କେଟ ଏଇଟା। ଆକ୍ଚୁଆଲି ଇନ କୁକୁଡ଼ା ଛେମଡ଼ା ଇ ଜିନିଷ ମାନେ ନେଇ ମିଲେ, ପୁରା ଶାଗ ସବଜି ଯେତ୍କି ନେଇ ଆସିକେ ପୁରା ଶାଗ ସବଜି ମାର୍କେଟ। ତ ଏଇ ସାଇଡ଼୍ ଟିକେ ରୋଡ଼ ତୋରାରେ ବସେଇଛନ୍ କିନି। ତ ଚାଲ, ଟିକେ ରୋଡ଼ ତୋରାକେ ଯିମା ଚାଲ। ଦେଖ, ପୁରା ଗୋଟେ ହୋଟେଲ ଗୋଟେ ଅଛି। ଦେଖ, ଏଇଟା ଯାହା ଜାଣକା ଆପଣକେ ଗୁଲଗୁଲା, ସିଙ୍ଗଡ଼ା ଯେତ୍କି ଦରକାର, ପକୋଡ଼ି ପକୋଡ଼ା କିନି ସବୁ ମିଲେছে। ଦେଖ ଆଜ୍ଞା, ଏଇଟା ସବୁ ଫ୍ରେଶ୍ ମାଲ ବନେଇ ଚାଲିଛନ୍। ଦେଖ ସିଙ୍ଗଡ଼ାଟା। ଆଉ ବଡ଼ମା ଦେଖ, ଏଇଟା ଜିଲେବି ଚାଲୁ କରିଛନ୍। ଆର୍ ବୋବା ଦେଖ, ଏଇଟା ଦଉଛନ୍ ଏଇଟା ଦେଖ। ଆର୍ ଏଙ୍କ ସିଙ୍ଗଡ଼ା, ପକୋଡ଼ି ଆର୍ ଜିଲେବି, ଏଇଟା ବରା ପୁରା ବଢ଼ିଆ ଲାଗୁଛେ। ମୁଇଁ ବି ଆସିକିରି ଖାଇଲି, ଏକ ନମ୍ବର ଲାଗୁଛେ। ସବୁ ଜିନିଷ ତ ଏଇଟା ଦେଖାବାକେ ମିଳିଲା। ଦେଖଲା, ଆପଣମାନଙ୍କୁ ଦେଖେଇଦେଲେ ସବୁ ଜିନିଷ। ତ ସିଆଡ଼େ ବାଟ ସାଇଡ଼୍ ଟିକେ ମାଛ ବାଲା ଅଛନ୍ କି ନାଇଁ। ତ ଚାଲ, ମାଛ ଫାଛ କେତେ ଟଙ୍କା ନଉଛନ୍ ଟିକେ ପଚରା, ଆମର ଚାଷୀ ଭାଇ ମାନେ ଜାନବେ। ଆରେ ବଜାରକେ ମାଛ ଘିନି ଆଇବେ। ତ ଚାଲ ଟିକେ ଯିମା ଚାଲ। ତ ଦେଖ, ଏଇଟା ଭାଜି ଗୁଡ଼ିକ କହୁଛନ୍ 10 କେ 4। ଦେଖ କେତେ ବଢ଼ିଆ ନେଇଥିବା। କେତେ ଆଜ୍ଞା?
10 କେ 4।
10 କେ 4। ଏଇଟା ନିଜରଟା ତ?
ହଁ, ନିଜଟା।
ବାଡ଼ିରେ କଲାଟା?
ହଁ।
ହଁ, ଚାଲ, ଠିକ୍ ଅଛି ଆଜ୍ଞା। ହେଁ ଭାଇମାନେ ଦେଖ, ଇଆଡ଼େ ଆମର ମାଛ ବାଲା ଭାଇମାନେ ବସିଛନ୍। ଦେଖ, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସମସ୍ତେ ଆସିକିରି ଆମ ବୃନ୍ଦାବାହାଲ ବଜାରରେ ମାଛ ଦେଇକିରି ଯାଉଛନ୍। ଆଉ ସମସ୍ତଙ୍କେ ମାଛ ହେଇଯାଉଛେ। ଦେଖ, ଆଉ ସମସ୍ତେ ଦେଖ, ସକାଳ ସକାଳ ଆଜ୍ଞା ବିକି ଦେଇ ସାରିଲେନେ, ଆଉ ଇ ଆଜ୍ଞାଟା ବିକି ଦେଇ ସାରିଲେନେ, ଜଷ୍ଟ ଇ ଆଜ୍ଞାଟା ବାକି ଅଛି ତା। ତ ଚାଲ ଟିକେ ପଚରାମା। ଦେଖ, ମାଛ ପୁରା ବଢ଼ିଆ ବଢ଼ିଆଟା ଆଣିଛନ୍ ନା, ତାଜା ମାଛ ଦେଖ, ପୁରା ବଢ଼ିଆ ଦିଶୁଛେ ଦେଖ ପୁରା। ତ ଚାଲ ଟିକେ ରେଟ୍ ଟିକେ ପଚରାମା। ଆଜ୍ଞା, ରେଟ୍ କେତେ କେତେ ମାଛର? 200 ଟଙ୍କା। ଯେ ଆପଣ ସବୁ ମାଛ ଆଣିଛନ୍ତି ଏଇଟା? ହେଁ?
ମାରି କର ଆନୁଛୁ।
ମାରିକିରି ନିଜେ ପୁରା ତାଜା ଜିନିଷ ଆଣିକିରି ବିକୁଛ। ତ ଲୋକମାନେ ନଉଛନ୍?
ନଉଛନ୍।
ନଉଛନ୍ ତ। ଠିକ୍ ଅଛି ଆଜ୍ଞା, ଧନ୍ୟବାଦ। ଭାଇ, ଏଇଟା ନଉଛନ୍ ତ ଲୋକମାନେ? ଲୋକ ବଢ଼ିଆ ହେଥିର୍ ଲାଗି ସରିଗଲାନେ ନେ। ଦାଦା, ନଉଛନ୍ ତ ଲୋକମାନେ? ତ ଠିକ୍ ଅଛି ଭାଇ। ହଁ, ଠିକ୍ ଅଛି, ଧନ୍ୟବାଦ। ତ ଚାଲ ଇଆଡ଼େ ଦେଖମା। ଦେଖ, ସକାଳୁ ସକାଳୁ ଦେଖ, ଆପଣମାନେ ଭାବୁଥିବେ କି ବରଫ ମାଛ ଭାବୁଥିବେ। ଦେଖ, ପୁରା ତାଜା ତାଜା ଦେଖ, କାହିଁକିନା ପୁରା ଜିନ୍ଦା ଜିନ୍ଦା ଅଛେ। ଆଜ୍ଞା ଏଇଟା କାଟିକରି ଦଉଛନ୍। ଏ ଦେଖ ଭଦ୍ରି ମାଛ, ଏଇଟା ଭଦ୍ରି ମାଛ ଦେଖ, ସମସ୍ତଙ୍କୁ ଭଲ ନି ଲାଗ୍ସି କି ଯେତେବେଳେ ଭବାନୀପାଟଣା ଟାଉନରେ ଇ ଭଦ୍ରି ମାଛ ଆଗ ସରସି ଦେଖ, ଲେକିନ୍ ଇନ ଅଛେ ତା ଏବେ ସରିଯିବା। ଏଇ ଭଦ୍ରି ମାଛ କେତେ ଆଜ୍ଞା ଏଇଟା?
160 ଟଙ୍କା।
160 ଟଙ୍କା। ଆମର ଭବାନୀପାଟଣାରେ 200 ଟଙ୍କା ଚାଲିছে ଭଦ୍ରି ମାଛ କିଲୋ ହେଲା। ଆର୍ ଇ ମାଛ ମାନେ ଏଇଟା?
ସେ ମାଛ 200।
200। ଆର୍ ଇ ଜାଣା ଏଇଟା କାଁ ବୋଲସନ୍ ଏଇଟା?
ବିଲାତି ଏଟା।
ବିଲାତି। ଏଇଟା କେତେ ଟଙ୍କା ଏଇଟା?
ସବୁ 200 ନା।
ସବୁ 200 ନେ। ଦେଖ, ଇଆଡ଼େ ଆମର ବୋବା ମାନେ ବି ଦେଖ ମାଛ ଧରିକି ଯାଇଛନ୍।
ଏ ଦେଖ, ଗୋଟେ ସଫା କରିକି ଦଉଛନ୍, ଦେଖ, ପୁରା କ୍ଲିୟର କରିକି ଦଉଛନ୍। ଏଇଟା ଘରକେ ନେଲେ ଆପଣମାନେ କିଛି କରବାକେ ନାଇଁ ପଡ଼େ, ଖାଲି ସେନ ଟିକେ ଧୋଇକିରି ଖାଲି ଟିକେ ତେଲରେ ଛାନବାର୍ ଲାଗି ପଡ଼ବା, ଏତ୍କି ନେ ଖାଲି। ତ ଏଇଟା ଦେଖୁନ୍, ଚାର ପଟ ରଖୁଛନ୍। ଏଇଟା କେତେ କେତେ କିଲୋ ଅଛି ଏଇଟା? 200 ଟଙ୍କା। ମାନେ ଗୋଟେ ଗୋଟେ କେତେ କିଲୋ ଅଛି ଏଇଟା?
1 କେଜି, 1 କେଜି ପାଏ।
1 କେଜି, 1 କେଜି ପାଏ। ଦେଖ, କାଟିକି ଦଉଛନ୍, କାରଣ ବଢ଼ିଆ ପୁରା ସଫା ସୁତୁରା ପୁରା କାଟିକି ଦଉଛନ୍। ତ ବାବା, କେତେ ପଟ ବିକଲନ ଏଇଟା? କେତେ ପଟ ବିକଲନ? କେତେ ପଟ?
30 କେଜି ବରାବର।
10 ପଟ ବିକଲନ କେ? ତ ବଜାରରେ ଲୋକମାନେ ତ ଭଲ ନଉଥିବେ। ହଁ, ବଢ଼ିଆ ନଉଛନ୍। ଦେଖ, ପୁରା ସଟା ସଟ କାଟିକି ଦଉଛନ୍। ଦେଖ, ଆଉ ଇଆଡ଼େ ଦେଖ, ଫିସ୍ କେତେ ଦେଖ। ଏ ଆଜ୍ଞାଙ୍କର ଫିସ୍ ଦେଖ, କେତେ ପୁରା ବଢ଼ିଆ କରି ଦଉଛନ୍, କାଟୁଛନ୍ ଦେଖ ପୁରା ବଢ଼ିଆ କରିକିରି। ଠିକ୍ ଅଛି ବାବା, ଧନ୍ୟବାଦ। ଭାଇମାନେ ଦେଖିଲେ, ଏ ବଜାରରେ ସବୁ ଉପଲବ୍ଧ ଅଛି, ଏନ୍ତା କିଛି ନାଇଁ ଯେ ନେଇ ନେ ବୋଲିକିରି। ଆପଣଙ୍କୁ ଦେଖେଇଦେଲି ପୁରା ସବୁ ଜିନିଷ ବୃନ୍ଦାବାହାଲ ଆମର ବୁଧବାର ବଜାରରେ ସବୁ ମିଳିଯାଉଛେ। ତ ଚାଲ ଆର୍ ଟିକେ ଇଆଡ଼େ ଯିବା। ଇ ଜିନିଷ ଗୋଟେ ନେଇ ମିଳିଥାଇ, ଯେନ୍ଟା ଆମେ ଚାଷୀ ଭାଇନା ଆମର ଏଇଟା ସବୁ ପ୍ରକାର ପଲ୍ହା ଧରିକିରି ହେଇଛନ୍। ଦେଖ, ଏ ଦେଖ, ଟମାଟର ପଲ୍ହା ଆର୍ ବାଇଗଣ ପଲ୍ହା, ମିର୍ଚା ପଲ୍ହା ନେଇ ଆନି କେ? ନେଇ ଆନି କି ନେଇ କରି? ଛୋଟ ଛୋଟ ହେଇଛି କି ନେଇ ଆନବା। ତ ନଉଛନ୍ ତ ଏଇଟା? ହଁ, ଠିକ୍ ଅଛି ଆଜ୍ଞା, ହଁ, ଧନ୍ୟବାଦ। ବାବା, ଭାଜି କେତେ ଏଇଟା?
ଭାଜି 6ଟା 20।
ହଇ। 6ଟା 20। আর କୋବି ଭାଜି ଏଇଟା?
କୋବି ଭାଜି 3ଟା 20।
3ଟା 20। ନଉଛନ୍ ତ ବଜାରେ? ହଇ। ଆଉ ଏଇଟା ନିଜରଟା କି ଏଇଟା?
କେନ୍ଟା?
ଏଇଟା।
ବନ୍ଧା ହେଇତେ ମାଠଟା।
ମାଟା? ହଁ, ଠିକ୍ ଅଛି ବାବା, ଧନ୍ୟବାଦ। ମାନେ ବାହାରକେ ଯିମା। ଆପଣଙ୍କ ଦେଖିଲ ତ ସବୁ ଜିନିଷ ଦେଖାଗଲା, ଆର୍ କିଛି ବାକି ନେଇ କରି ଆମର ବୃନ୍ଦାବାହାଲ ବଜାରେ। ତ ଏଇଟା ହେଲା ବାହାର ଯିବାର ଗେଟ୍। ଦେଖ, ଏଇଟା ଆମର ଆଜ୍ଞା ମାନେ ଏଇଟା କାଣା କାଣା ଟଙ୍ଗିଆ ପନଖି ମାନେ ଘେନା ବିକନା ଚାଲିଛେ, ବାହାରୁ ଆଣିଛନ୍ ବିକବାକେ। ଚାଲ ଭାଇମାନେ ଯିମା ଏବେ, ଯେନ୍ତା କିନେ ଆମର ମାଣବସା ଗୁରୁବାର ଲାଗି ଫଳମୂଳ ଦରକାର କିନେ। ତ ଚାଲ, ସେ ଆଜ୍ଞା ହେନା ଜଗିଛନ୍, ତାଙ୍କନୁ କୁହାହେଇଛେ କିନେ ନେମୁ ବୋଲିକିରି। ତ ଚାଲ ନେମା, ଚାଲ ଫଳମୂଳ ଯେନ୍ତା ମାଣବସା ଗୁରୁବାର ଦରକାର ନେଇ ଥିସି କେ, ତେଣୁ ସବୁ ନେମା। ଚାଲ ଚାଲ, ଜାଣେ ଜାଣେ କହିଲି କି ନାଇଁ, ସେ ଦିଅ। ତ ଦେଖ, ଏଇଟା ଆଜ୍ଞା ଦେଇ ଦଉଛନ୍। ଏଇଟା ଆମର ସେଉ ଦୁଇଟା ଦିଅ, କଦଳୀ ଦୁଇଟା ଦିଅ। ଦେଖ, ଏଇଟା ଆଜ୍ଞା ଗୋଟେ ଗୋଟେ କରି ବାଛି ଦଉଛନ୍। ଏଇଟା କଦଳୀ ଦୁଇଟା ଦିଅ। ଅଙ୍ଗୁର ଦେଇଦିଅ। ହଏ, ତାପରେ ଆମର କମଲା ଫଲ ଗୋଟେ ଦିଅ। ଏଇଟା ତ ସବୁ ବାଛି ବାଛି ଆମର ବୁରୋ ଗୋଟେ ଦେଇଦିଅ ଆଜ୍ଞା। ବୁରୋ ତ ନେଇ ଆଇବା ତ ଗଛ ମାନେ କେନେ କେନ୍ ଆମର ଆଜ୍ଞା ମାନେ ଏଇଟା ବିକି ଦଉଛନ୍ ବୁରୋ। ଅଁଲା ତ ନା ଆମର ଘରେ ଅଁଲା ଗଛ ଅଛି। ହଁ, ହେଲା ତ। ଆର୍ ରାଇସ୍ ରୁଷା ରଖିଛ କେ?
ନାଇଁ ଆଜ୍ଞା।
ନାଇଁ ରଖବା ତ ଠିକ୍ ଅଛି ଆଜ୍ଞା, ଧନ୍ୟବାଦ। ବଜାର କିଛି ଏନ୍ତା ବସିଥିଲା। ଦେଖ, ଏଇଟା ହେଲା ଆମର ବୃନ୍ଦାବାହାଲ ବଜାର, ଯେନ୍ଟା ତାଙ୍କର ସେ ଛକରୁ, ବୃନ୍ଦାବାହାଲ ଛକରୁ ଆସିକିରି ବସିକିରି ଆଇସି। ଦେଖ, ଏଇଟା ମେନ୍ ବଜାର ବଇସି, ତାପରେ ଇ ତକ୍ ବଜାର ବଇସି। ତ ଭାଇମାନେ ଦେଖିଲ, ଆମର କଳାହାଣ୍ଡି ଜିଲ୍ଲାର ବୃନ୍ଦାବାହାଲ ନେଇ ବସଲକେ ଗାଁ, ସେନ ବଜାରଟା କେନ୍ତା ବସିଥିଲା। ଆର୍ ଇ ବୃନ୍ଦାବାହାଲ ଗାଁ ବଜାରରେ ସବୁ କିଛି ମିଲି ଯାଉଛେ, ସବୁ ମିଲୁଛେ। ଆଉ ବଜାର ବି ପୁରା ବଢ଼ିଆ ଅଛେ ଆର୍ ବଡ଼ ଅଛେ। ଆର୍ ଇନୁ ଆପଣମାନକେ ସବୁ ମିଲି ଯାଇପାରୁଛେ। ଆର୍ ବଢ଼ିଆ ଜାଗାରେ ବଜାରଟା ବସୁଛେ, ରୋଡ଼ ତରାରେ ବସୁଛେ ଆର୍ ବଢ଼ିଆ ଅଛେ। ତ ଠିକ୍ ଅଛି ଭାଇମାନେ, ଆପଣମାନକେ ଯଦି ବୃନ୍ଦାବାହାଲ ବୁଧବାର ବଜାରଟା ଭଲ ଲାଗଲା ତ ବଜାର ବ୍ଲଗ୍କେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଗୋଟେ କରିଦେବ। ତ ରହୁଛେ, ଜୟ ମା ମାଣିକେଶ୍ୱରୀ।